ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲକେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଯେତେ ସବୁ ନୂଆ ପୁରୁଣା ସବସ୍କ୍ରାଇବର ଯୋଡ଼ି ହେଇଛ, ସମସ୍ତଙ୍କୁ ମୋ ଚ୍ୟାନେଲକୁ welcome କରୁଛେ। ଆଶା କରୁଛେ ସମସ୍ତେ ବିନ୍ଦାସ ଖୁସି ମଜାରେ ଥିବ। ମୋର ସବୁ ପ୍ରେମ दिल से रहना ବନ୍ଧୁ, दिमाग से रहना ସ୍ମାର୍ଟ। ସମସ୍ତେ ନିଜର ଘରେ ଥିବ ଆଉ ହେପି ହେପି ଥିବ। ଭିଡ଼ିଓଟା ତ ସମସ୍ତେ ଏନ୍ଜୟ କର୍ମା। ମୋର ପେସେନ୍ସ ବି ନାଇନ ଭିଡ଼ିଓ ବନାବାର, ଆଜି ପେସେନ୍ସ ଥାଇ ହିଁ ନାଇଁ। କିନ୍ତୁ ଆପଣମାନଙ୍କର ଏତେ ସାରା ସ୍ନେହ ମମତା, ଏତେ ସାରା ଭଲ ପାଇବାଟା ମିଳୁଥିବାରୁ ମୋତେ ଭିଡ଼ିଓ ବନାବାର୍କେ ବାଧ୍ୟ ହେଲା। ଆଜିକା ମନଟା ମୋର ବିଲକୁଲ ହିଁ ନାଇଁ ଥାଇ। ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ମୁଇଁ ଥମ୍ବନେଲ୍ରେ ଦେଇଛେ ଯେନ୍ଟାକି ମୋର୍ ସାମାନ ସବୁ ଆସିଗଲାନ। ଲଗାତାର 3 ଦିନ ହେଲାନ ମୁଇଁ ଖରା ଖାଉଛେ ଫ୍ରେଣ୍ଡ। ଗୋଟେ ଦିନ ହେଲା ବ୍ରତ ଘର ଯାଇଥିଲି, ତାର ପରେ ପରେ ଲଗାତାର ନା 2 ଦିନ ଖାଲି ସାମାନ ନେଇଗଲି। ତ ଖରା ଖରାରେ ମୋର୍ ଆଖିର ଡୋଲା ମାନେ ଆପଣମାନଙ୍କୁ ଦେଖାଯାଉଥିବା ପୁରା ଫୁଲିଗଲାନ ବି। ଖରା ଖରାରେ ଯାଇକିରି ଥଣ୍ଡା ଜିନିଷ ଖାଇ ଖାଇକିରି ମୋର୍ ଦେହ ପୁରା ବିଗିଡ଼ି ଯାଇଛି। ଏତେ ସାରା ଭଲ ପାଇବାଟା, ଏତେ ସାରା ସ୍ନେହ ମମତା ମିଲବାରୁ ମୋତେ ଭିଡ଼ିଓ ବନାବାର କିନା ମୋର୍ ମାଇଣ୍ଡ ଫେର୍ ସେଟ୍ ହେଇଆସି। କାଁ କରି ବେଲେ ବହୁତ ସାରା ନୂଆ ସବସ୍କ୍ରାଇବର ଜୁଡ଼ିଛ, ସମସ୍ତଙ୍କୁ ଦିଲ ସେ ସ୍ୱାଗତ। ସମସ୍ତେ ମୋର ପୁରୁଣା ଭିଡ଼ିଓ ମାନେ ବି ଦେଖିବେ, ସମସ୍ତେ ଏନ୍ଜୟ ବି କରିବେ। ଯେନୁ ଭଲ୍ ହେଇଥିବା, ଯେନୁ ଭୁଲ ହେଇଥିବା, ଯେନୁ ଯାହା ହେଇଥିବା, ଆପଣମାନଙ୍କର କମେଣ୍ଟ ହିଁ ମୋତେ ମୋଟିଭେଟ୍ କରସି। ସିଓର ନିଶ୍ଚୟ ଗୋଟେ ଗୋଟେ କମେଣ୍ଟ ଦେବେ ପ୍ଲିଜ୍। ହେତ୍କି ହିଁ ମୁଇଁ ସମସ୍ତଙ୍କୁ ରିକ୍ୱେଷ୍ଟ କରସି। ଯେନ୍ମାନେ ଫାର୍ଷ୍ଟ ଟାଇମ୍ ମୋର ଭିଡ଼ିଓରେ ଆଜି ଯୋଡ଼ି ହେଇଛ, ପ୍ଲିଜ୍ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦେବ। ସବସ୍କ୍ରାଇବ୍ରେ ପଇସା କାହାକେ ଦିଆ ନା ଲାଗେ। ତ ଯାଉଁ ଇହାଚିନି କିଛି କଥାବାର୍ତ୍ତା ହେଇଯିମା। ଯେନ୍ଟାକି ହେଲା ସାମାନ ତ ଆଣିଛେ, ସେ ସାମାନ ସବୁ ଦେଖାମି ଆପଣମାନଙ୍କୁ। 80% ସାମାନ ମୋର ଅଲରେଡ଼ି ଆସିଯାଇଛେ, 20% ସାମାନ ଆହୁରି ଆସବା। କିନ୍ତୁ ଯେନ୍ ଯେନ୍ଟା ଆସବା ସେଟା ସେଇ ସାବିତ୍ରୀ ବ୍ରତ ପାଖେ ପାଖେ ଆନଲେ ବି ଚଲବା ବୋଲୁନ୍। ତ ଏବେ ଝିଅ ଯେହେତୁ ଯିବାର ଟାଇମ୍ ହେଇଗଲାନ, ସେଥିଲାଗି ମୋତେ ସାମାନଟା ଆଣବାର୍ ପଡ଼ୁଛେ। କାଁ କରି ବୋଲେ ଝିଅ ଘର କାମ ପ୍ଲସ୍ ଦୁକାନ ସବୁ ସେ ଦେଖିଦେସି, ସମ୍ଭାଳି ଦେସି। ଏହି ବି ଭିଡ଼ିଓଟା ସ୍କିପ୍ କରିକିରି ପ୍ଲିଜ୍ ନା ଦେଖିବେ। ଭିଡ଼ିଓଟା ଯେତେବେଳେ ସ୍କିପ୍ କରିକିରି ଦେଖସନ୍ ନା, ଭିଡ଼ିଓ ଦେଖବାର ମଜା ହିଁ ନାଇଁ ଥାଏ। ଯେନ୍ତା ଆମେ ଗୋଟେ ପିକ୍ଚର ଦେଖସୁଁ, ଯଦି ଆମେ ଫାଷ୍ଟରୁ ଲାଷ୍ଟ ତକ୍ ପୁରା ଫୁଲ୍ ନା ଦେଖମା ନା, ପିକ୍ଚରର ମଜା ନା ପାଉ। ହେନ୍ତା ଭିଡ଼ିଓ ବି ଏ, ଯେନ୍ଟାକି ସ୍କିପ୍ କରିକିରି ଆପଣମାନେ ଦେଖିବେ ବୋଲେ ଭିଡ଼ିଓର ମଜା ହିଁ ନାଇନ। ଆଉ ବହୁତ ସାରା ମେହନତ କରା ଲାଗୁଛେ ଫ୍ରେଣ୍ଡ। ଏତେ ଦେହ ଖରାପ ଭିତରେ ବି, ଏତେ ସାରା କାମ ଭିତରେ ବି ନା ଭିଡ଼ିଓଟେ ବନାବାର ବହୁତ କଷ୍ଟ ହଉଛେ। କିନ୍ତୁ ଆପଣମାନଙ୍କର ସ୍ନେହ ମମତା ଘିଚି ନେଇଯାଉଛେ ଯେ ଫେର୍ ଗୋଟେ ଗୋଟେ ଭିଡ଼ିଓ ବନଉ ଆର୍ ଲୋକମାନଙ୍କ ନିକେ ପହଞ୍ଚାମା ବୋଲି। ବହୁତ ବଡ଼ ପରିବାର ମୋର ହେଇଗଲାନ, ବହୁତ ବଡ଼ ଫ୍ୟାମିଲି ମୋର ହେଇଗଲାନ। ମୋର ସବୁ ଦୁଃଖ ଆପଣମାନଙ୍କ ସାଙ୍ଗେ ସେୟାର କରମି, ସବୁ ସୁଖ ଆପଣମାନଙ୍କ ସାଙ୍ଗେ ସେୟାର କରମି, ସବୁ କାମ ଆପଣମାନଙ୍କ ସାଙ୍ଗେ ସେୟାର କରମି। କିନ୍ତୁ ଏଇ ଜାଗାରେ ଗୋଟେ ମେସେଜ ଦେବାର୍କେ ଚାହିଁମି, ଯେନ୍ଟାକି ତ ମୁଇଁ ବହୁତ କଥାବାର୍ତ୍ତା ହେଇଗଲିନ। ଭିଡ଼ିଓଟା ତ ଦେଖମା ସମସ୍ତେ, ଆପଣମାନେ ବି ଭାବୁଥିବେ କେତେ ପକର ପକର ହେଲେ ନ ବୋଲିକିରି, କିନ୍ତୁ ମେସେଜ ତ ନିଶ୍ଚୟ ଦେମି। ଯେନ୍ଟାକି ହେଲା ବହୁତ ଲୋକ ବାହାରର ଠାଣି ଦେଖିକିରି, ବାହାରର ରୂପ ଦେଖିକିରି ବହୁତ ଲୋକ ଫସି ଯାଏସନ୍। ଲେଡ଼ିସ୍ ହଉନ୍ ବା ଜେଣ୍ଟସ୍ ହଉନ୍, ସମସ୍ତଙ୍କର କଥା ମୁଇଁ ଆଜି କହୁଛେ। ଲୋକଙ୍କର ଚେହେରା ଦେଖିକିରି, ସୁନ୍ଦର ଚେହେରା ଆଉ ସୁନ୍ଦର କପଡ଼ା ପିନ୍ଧା ଦେଖିକିରି ନାଇଁ ଫସୁନ୍। ତାର୍ ଚରିତ୍ରକେ ଦେଖୁନ୍ ଆଉ ତାର୍ ବ୍ୟାକଗ୍ରାଉଣ୍ଡକେ ଦେଖୁନ୍, ସେ କେନ୍ତା ଲୋକ ଏ, କାଣା ଏ, ପଛାଡ଼େ ତାର୍ କାଣା କାଣା ତାର୍ ଘଟି ଯାଇଛେ, ସେଇ ଜିନିଷ ଦେଖୁନ୍। ତାରପରେ ଆପଣମାନେ ଆଗକେ କଦମ ଉଠାବେ, ଆଗକେ ତା ସାଙ୍ଗେ ମିଲାମିଶା କରିବେ, ନାହେଲେ ନା ଗାତରେ ହିଁ ନିଶ୍ଚୟ ପଡ଼ବେ। ତ ହେତ୍କି ହିଁ କହେମି। ତ ଯାଉଁ ଭିଡ଼ିଓଟା ହେନି ଏନ୍ଜୟ କର୍ମା, ଭିଡ଼ିଓ ଏନ୍ଜୟ କର୍ମା, ବଢ଼ିଆ ବଢ଼ିଆ ସାମାନ ଦେଖମା ଯାଉଁ ସମସ୍ତେ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ଯାଉଁ ଦେଖମା ଟିଫିନ୍ରେ କାଣା ରେଡ଼ି ହେଇଛେ। ଇନୁ ହିଁ ଭିଡ଼ିଓଟା ଆରମ୍ଭ ହେବା। ତ ମୋର୍ ପରଟା ରେଡ଼ି ହେଇଯାଇଛେ। ପରଟା ସାଙ୍ଗେ କାଣା ହେବା ଦେଖୁନ୍। ଆଜି ହେବା ଆଲୁ ତରକାରୀ, ଚଣା ତରକାରୀ ନାଇଁ ହେଇ ବିଲକୁଲ, ଯେନ୍ମାନେ ବି ହସୁଥିବ। ଆଉ ଯାଉଁ ଦେଖମା ଆଜ୍ଞା ଫେର୍ କାଣା କରୁଛନ୍ ଯେ। ତାର୍ ବାଦ ସବୁ କାମ ସାରିକିରି ମୋତେ ସାମାନ ନେଇଯିବାର ଅଛେ। ଆଉ ସାମାନ ନେଇ ଗଲା ଦିନର ଭିଡ଼ିଓ ଏଇଟା, ଯେନ୍ଟାକି ବହୁତ ହରବରିରେ ମୁଇଁ କାମ ମାନେ ସବୁ ସାରୁଛେ। ତ ଆଜ୍ଞା କାଣା କରୁଛନ୍ ଟିକେ ଦେଖି ଦେଖମା ଯାଉଁ। ଦେଖ, ଗହମ ଧରିକିରି ସେ 10 କେଜି ନା ଯାଇଛନ୍ ଧୁଇ। ଆଉ ଇ କାମ ଆଜି ହିଁ ତାଙ୍କର କରବାର୍ ଥିଲା। ଆଉ କହିଲେ କି ନାଇଁ, ଖରା ଯେହେତୁ ଜୋର ହଉଛେ, ତ ଧୁଇଦେମା ଶୁଖେଇକିରି ତାରପରେ ସାମାନ ନେଇଯିମା ବୋଲେ ଗହମ ବି ଶୁଖିଯିବା ଆଉ ସାମାନ ବି ଆସିହେବା, ଦୁଇ ଆଡ଼ୁ କାମ ହେଇଯିବା ବୋଇଲେ ମୁଇଁ ସବୁ ଇ କାମ ମାନେ ନାଇଁ ପାରେ। ବହୁତ ସାରା ଭିଡ଼ିଓରେ ବି କହିଛେ, ଏଇ ସବୁ ଜିନିଷ ଆଜ୍ଞା କରସନ୍, ହେଥିଲାଗି ଗହମ ଆନସନ୍। ଆଉ ଦେଖ, ଆମର ଏଇଟା ଗୋଟେ କାଁ ଫୁଲଟେ ଯେ ଏଇଟା ମତେ ଜାଣିନାଇଁ ଫୁଲର୍ ନାଁ ବି। ଆଉ କେତେ କେତେ ବାଇଗଣ ହେଇଛେ ଦେଖିଦେମା। ଗୁଲା ଗୁଲା ବାଇଗଣ ନା ବଡ଼ା ସୁନ୍ଦର ଦିଶି ଗଛେ। ଆଉ କେତେ ସୁନ୍ଦର ଦିଶୁଛି ଆଜ୍ଞା, ତୁଲ ହିଁ ନାଇଁ ବୋଲସନ୍। ହେ ଗଛ ପରେ ହେନ୍ତା ହେଇଥିବା ଆଉ ପଚୁଥିବା ନ। ଆଉ ସିମଲା ମିର୍ଚାରେ ନା ବହୁତ ସାରା କଢ଼, ବହୁତ ସାରା ଫୁଲ ଆଉ ବହୁତ ସାରା ସିମଲା ମିର୍ଚା ଛୋଟିଆ ଛୋଟିଆଟେ ବି ହେଲାନ, ବଡ଼ ବଡ଼ଟା ବି ହେଇଛି। ଆଉ କେତେ ସାରା ସିମଲା ମିର୍ଚା ହେଇକିରି କେବୁ କେବୁ ଶୁଖିଗଲାନ, ଆମର୍ ଜଣା ବି ନାଇଁ, ଦେଖା ବି ନାଇଁ। ତ ଆଜ୍ଞା ଗହମ ଧୁଆ ତାଙ୍କର ପ୍ରୋସେସ୍ ଚାଲିଛେ। ତାର୍ ପରେ ଯାଇକିରି ପରେ ଟିଫିନ୍ ଖାଇମୁ। ମତେ ଯେ ଭୋକ୍ କଲାନ, ଆଜ୍ଞା ଯେ ଯିବାର୍ ହିଁ ନାଇଁ। ତ ଚାଲୁ ଆମେ ଉପରକେ ଏଇଟା ଗହମ ଶୁଖେଇ। ଆଜ୍ଞା ଗଲେ ନା ବୋଲୁନ୍ ତ, ମୁଇଁ ଖାଲି ମୋବାଇଲ୍ ଧରିକିରି ପଛେ ପଛେ ଯିବାର୍ ଲୋକ୍ ତ ମୁଇଁ ପଛେ ପଛେ ଚାଲିଲି। ଏଇଟା ସବୁଆଡ଼େ ଗ୍ରୀନ୍ ଗ୍ରୀନ୍ କେନ୍ତା ସୁନ୍ଦର ଦିଶୁଛେ ସକାଲୁ ସକାଲୁ ଭିଉଟା। ତ ଆଜ୍ଞାଙ୍କର ସାଙ୍ଗେ ହାଚିନି କପଡ଼ା କପଡ଼ି ଟିକେ ପକେଇ ଲାଗମି ଆଉ ଗହମ ଗୁମା ଟିକେ ଶୁଖେଇ ଲାଗମି। ବହୁତ ସାରା କାମ ସେ ହେଲ୍ପ କରି ଲାଗସନ୍ ମୋ ସାଙ୍ଗେ। ବହୁତ ସାରା ଧନ୍ୟବାଦ ବି ତାଙ୍କୁ, ସବୁଥିରେ ମୋତେ ସପୋର୍ଟ କରବାରୁ। ଆଉ ଯାସି ଆଜ୍ଞାଙ୍କର ସାଙ୍ଗେ ଶୁଖେଇଦେମା ଗହମଟା ଟିକେ ଟିକେ। ହାତ ଟିକେ ନାଇଁ ଲଗାମି ବୋଲେ ହେଲେ ହେବା କେଁ? ସବୁ କରୁଛନ୍ ବୋଲିକିରି ଆଉ ହେନ୍ତା ଆଉ ଛାଡ଼ିଦେମା କେଁ? କାଁ କରି ବୋଲେ ମୋର୍ ରାଇଟ୍ ସାଇଡ଼୍ଟା ପେନ୍ ହେସି ବହୁତଟେ, ହେଥିଲାଗି ସେ ମୋ ସାଙ୍ଗେ ନା ଓଜନ ଜିନିଷ କିଛି କରି ହିଁ ନାଇଁ ଦିଅନ୍। ଆଉ ସବୁ କାମରେ ସେଥିଲାଗି ସପୋର୍ଟ ବି କରସନ୍, କରବାର୍ କଥା। ତ ଗହମ ଶୁଖା କାମ ସରିଗଲାନ, ମୁଇଁ ଚାଲିନ କହିଲି ଆଜ୍ଞା ପଛେ ପଛେ ଯିମି, ତୁମେ ଚାଲ ବୋଇଲେ। ମତେ ବଡ଼ା ଭୋକ୍ କଲାନ।
ମୁଇଁ ଦୌଡ଼ିଲିନ, ଜଲ୍ଦି ଜଲ୍ଦି ନାସ୍ତା ଖାଇମି, ଜଲ୍ଦି ଜଲ୍ଦି ଫେର୍ ରୋଷେଇ କାମ ସାରିକରି ଫିର୍ ମତେ ବାହାରବାର୍ ଅଛେ ସାମାନ ନେଇ ଯିବାର୍କେ। ଆଉ ଖରା ଯେନ୍ ହିସାବେ ବଢ଼ୁଥିଲା ନା, ସାମାନ ନେଇ ଯିବାର୍ ଲାଗି ନା ଜର୍ ଆନି ଯାଉଥିଲା, କିନ୍ତୁ ଯିବାର୍କେ ପଡ଼ବା। ତ ନାସ୍ତା ମୁଇଁ ବାଢ଼ିଦେଲିନ ଗରମ ଗରମ ରୁଟି, ଆଚାର ଆଉ ଆଲୁ ତରକାରୀ। ମତେ ନା ରୁଟି ସାଙ୍ଗେ ଆଚାର ଟିକେ ହେଲେ କିରି ମଜା ଲାଗ୍ସି। ତାରପରେ ରୋଷେଇ ଦେଖମା କାଣା ହେବା। ଆଜି ହେବା ପନିର ତରକାରୀ। ଆଉ ଝିଅ ଆସିଛେ, ତାର ଖାଇବାର୍ ମନ ହେଲା ପନିର ତରକାରୀ ଟିକେ। ଭାତ କରିଦେଇଛେ, କିଛି ପଖାଲ କରିଦେଇଛେ ବେଲହୁର ଲାଗି, ବେଲହୁର ଆଇଟମ୍ ପଛେ କର୍ମା। ଆମ୍ବ ଖଟା ହେଇଛେ ଆଉ ପନିର ତରକାରୀ ହେବା, ବାସ୍ ସାଦା ସିମ୍ପଲ୍। ଏଇଟା ସାରିଲିକି ମୁଇଁ ବାହାରି ପଡ଼ଲି। ଭିତରୁ ବାହାରିଲି ମୁଇଁ, ସମୟ ହେଇଛେ 5ଟା 20। ଆଉ ସବୁବେଲେ ଏସି ଭିତରେ ବସିଥିଲେ ନା ବାହାରକେ ଆବାର୍ ଲାଗି ମନ୍ ବି ନାଇଁ ଲାଗବାର୍, ଏତେ ଗରମ ଲାଗୁଛେ ଯେ। ତ ଯାଉଁ ଯିମା କିଚେନ୍ ଗାର୍ଡ଼େନ୍ ନିକେ। ମୁଇଁ ତ ପହଞ୍ଚି ଗଲିନ। କାଣା କାଣା ଅଛି ଟିକେ ଦେଖିଦେମା। ଆଜି ନା ମାଖନ୍ ଫୁଲ୍ ଗୁଟେ ଫୁଟିଥିଲା, ମୁଇଁ ନେଇ ବି ନାଇଁ। ଗୁଟେ ମାଖନ୍ ଫୁଲ୍କେ କାଣା ହେଟା କର୍ମି? ତ ଆଜି ନୂଆ ଜିନିଷଟେ ଆପଣମାନଙ୍କୁ ଦେଖାମି, ଯେନ୍ଟାକି ଆମର ପହଲା ପହଲା ହେଇଛେ। ଦେଖ, ଆମର ଝୁଡ଼ଙ୍ଗ ହେଇଗଲାନ, କେତେ ସୁନ୍ଦର ହେଇଛେ। ଆଉ ଗୋଟେ ଅଛି ଏପଟେ ବି। ଆଜ୍ଞା କହୁଛନ୍ ଏଇଟା ନୁହେଁ ହୁଏ, କଷି ହେଇଛେ। ଆଉ ଟିକେ ଟିକେ ମାନେ ଆଉ ଟିକେ ବଡ଼୍ ବି ହେବା, ତାର୍ପରେ ଯାଇକିରି ତୁଲବ ବୋଲଛନ୍। ତ ମୁଇଁ ଛାଡ଼ି ଦେଇଛେ। ତିନିଟା ନ ବି ହେଇଛେ, ଡାଲମା ଭରକ ହେଇଛେ ବୋଲ ତ ତିନି ଚାରିଟା ହେଲେ ଯେନ୍ତା ଡାଲମାରେ ପଡ଼୍ସି। ତ ଆଉ ଦେଖମା କିଚେନ୍ ଗାର୍ଡ଼େନରେ କାଣା ଅଛି। ଯେହେତୁ ଆଇଛୁଁ, ଗରମ ତ ବହୁତ ଲାଗୁଛେ। ଆଉ ଏସି ଭିତରେ ରହିଗଲା ନା ବାହାରକେ ବାହାରିଲେ ବେଶୀ ଗରମ ଲାଗୁଛେ। ସତ୍ କଥା, ଏସି ଭିତରେ ଲୋକ୍ ବାହାରେ ରହି ନା ପାରନ୍ ବସନ୍, ପୁରା ରିଏଲ୍ ପୁରା ସେଟା। ଆଉ କଲରା ଆମର ବହୁତ ସାରା ହେଇଛେ, କିନ୍ତୁ ଏବେ ସନ୍ଧ୍ୟା ସମୟ, ଆଉ ଆମେ ଆଜି କଲରା ନେବା ନାହିଁ, ଦେଖିବା କାଲି ଆଡ଼କୁ ନେବା। ସେପଟେ ବି ବହୁତ ସାରା କଲରା ଅଛି। ମତେ ଏବେ ଦେଖାଗଲା ସବୁ କଲରା। ଆଉ ଦେଖମା କାକୁଡ଼ି, କାକୁଡ଼ି କେତେ ବଡ଼ ହେଲାଣି ଦେଖିବା ଟିକେ। ଆଉ କାକୁଡ଼ି ଏତେ ବଡ଼ ହେଇଛି, ବେଶୀ ବଡ଼ ହେଇନି। ଆଉ ସେପଟେ ଦୁଇଟା ଅଛି। ଆଉ ସବୁଆଡ଼େ ଘାସ ଅଛି, ସେଥିପାଇଁ ମୁଁ ସେପଟକୁ ଆଉ ଯାଉନି। ଦେଖିବା ଟମାଟର ତିନି ଚାରିଟା, କେତେ ତିନି ଚାରିଟା ନା ବେଶୀ ବାହାରବା। ତ ମୁଇଁ ଜାଗା ଗୋଟେ ଧରିକିରି ଆସି, ଆଉ ତାପରେ କାଣା କାଣା ପରିବା ତୁଲମି ଯେ ଆପଣମାନଙ୍କୁ ପଛକା ଦେଖାମି। ଦେଖ, ମୋର୍ କିଚେନ୍ରୁ ଏତ୍କି ସାରା ଜିନିଷ ବାହାରିଗଲା। ମୁଇଁ ଝୁଡ଼ଙ୍ଗଟା ନାଇଁ ଆଣି ବଲୁନ୍ ତ। ଆଉ କେତେ ସାରା ଭେଣ୍ଡି ବାହାରିଛେ ଦେଖୁଥିବେ ଆପଣମାନେ, ମାତ୍ର ଚାରିଟା ଭେଣ୍ଡି ବାହାରିଛେ। ଆଉ ବାକିଟା ନା ଛୋଟିଆ ଛୋଟିଆ ହେଇଛେ, ତ ନାଇଁ ଆଣି। ଆଉ ଆଜି ନା କେତେ ସାରା ଟମାଟର ବାହାରିଛେ, ଆପଣମାନେ ଦେଖିପାରୁଥିବେ ବି। ଆଉ କେତେ ଖୁସି ଲାଗୁଛେ ଆମକୁ ଯେତେବେଲେ ଏତେ ମେହନତ କରିଛୁ ଆଉ ଟମାଟରଟା ଏଛେନକା ବାହାରିଛେ। କଞ୍ଚା ଥିଲେ ବି ନା ନିଜର ବାରିଆଡ଼ଟା କଞ୍ଚା ପୁକରା ଯାହା ଥାଉ ବି ନା ବହୁତ ଟେଷ୍ଟ ଲାଗ୍ବା। ଇଟା ବି ଦେଖ କେନ୍ତା ହେଇଛେ, କିନ୍ତୁ ଇଟାକେ ବି ଟିକେ କାଟିକରି ନା ଏଥିର୍ ଫାଲେ ବାହାରିଯିବା। ମାନେ ନିଜର ବାଡ଼ି ଜିନିଷ ନିଜର ଆଉ ମେହନତରେ କରିଛୁଁ, ତ ତାର ଫଲ୍ ବି ମିଲିଛେ, କେତେ ଲାଲ ଲାଲ ଟମାଟର। ତ ଯାଉ ଦେଖମା କାଣା ବସିଛେ ଇଆଡ଼େ। ଇଆଡ଼େ ବସିଛେ ମୋର୍ ଆଲୁ ପୋଟଳର ଭଜା, ଯେନ୍ଟାକି ଆଜି ପଖାଲ କରିଦେମି। ଆଉ ଖାଲି ଝିଅ ଆଉ ମା ଲାଗି ରୁଟି କରିଦେମି, ଆଉ ବାକି ସମସ୍ତେ ଆଜି ପଖାଲର ମଜା ନେମୁ। ତ ଆଜ୍ଞାକୁ ବି କହିଲି, ବହୁତ ସାରା ଗରମ ଲାଗୁଛି, ଆଜି ମୁଇଁ ରୁଟି କରିପାରେ ନାହିଁ। ତ ସେ କହିଲେ, ଠିକ୍ ଅଛି, ଆଜି ପଖାଲ ଖାଇମା, ପଖାଲ କରିଦିଅ। ତ ମୋତେ ବହୁତ ଖୁସି ଲାଗଲା। ଆଉ ଏଇ ପୋଟଲଟା ମୁଇଁ କିଣି ନାହିଁ, ଆଉ ଗୋଟେ ଭାଇଟେ ଅଛନ୍, ସେ ତାଙ୍କର ବାଡ଼ିରେ ବହୁତ ସାରା ପୋଟଲ ହେଇଛେ। ତ ସେ ଫାଷ୍ଟ ବାହାରିଲା କି ଆମର ନିକେ ଆଣି ଦେଇଛନ୍ ଆଉ ଖାଇବ ବୋଲି କେଜେ ଖଣ୍ଡେ ହେବା ଆଣି ଦେଇଛନ୍, ଅଧା ରଖିଦେଇଛେ ମୁଇଁ। ଆଉ କେତେ ସାରା ବଗର ବଗର ହେଇଗଲେନ। ମୁଇଁ ଯେ ଆସି ଏଛେନକା ରୋଷେଇବାସରେ ଟିକେ ଲାଗି ପଡ଼ମି। ଆଉ କାଣା କାଣା ଉପରେ ବୋଲି ଆମର ଟିଫିନ୍ ପତ୍ର ହେବା, ସେଟା ମାନେ କଣ୍ଟିନ୍ୟୁ ଭିଡ଼ିଓରେ ଆପଣମାନେ ଯୋଡ଼ି ରହୁନ୍ ଆଉ ଏନ୍ଜୟ କରୁନ୍। ଭଜା ଭୁଜି ତ ଉତରେଇ ଦେଲିନ, କାଣା ବସେଇଛେଁ ଆପଣମାନଙ୍କୁ ଦେଖେଇ ଦଉଛେ। ଆଉ କଞ୍ଚା ବାଦାମ ଟିକେ ଭାଜି ଦଉଛେ। ଭାଜି ଦେଲେ ନା ଜହ ଭଲ ଲାଗ୍ସି, ମୋତେ ବେଶୀ ଟେଷ୍ଟ ଲାଗ୍ସି କଞ୍ଚା ବାଦାମ ଯଦି ଭଜା ହେଇଥିବା। ଆଉ ଆଜ୍ଞା ତ ଟିଫିନ୍ ଘିନି ଯାଇଛନ୍, କେଁ ଟିଫିନ୍ ଆନବେ ଯେ ନା ଆପଣମାନଙ୍କୁ ପଛେ ଦେଖାମି, ଆର୍ ଆପଣମାନେ ଭିଡ଼ିଓରେ ଏନ୍ଜୟ କରିବେ ସବୁ। ତ ପହିଲା କଞ୍ଚା ବାଦାମକେ ଯାଉଁ ଭଜା ବାଦାମ କରିଦେମା, ଆଉ ତାହାକେ ପହିଲା ଖାଏମା, ତାପରେ ଆଜ୍ଞା ଯେନ୍ ଟିଫିନ୍ ଆନବେ ସେଟା ଖାଏମା।
ଟିଫିନ୍ ଆସିକରି ସରି ବି ଗଲା, ମୁଇଁ ଲେକିନ୍ ସୁଟିଂ କରି ନାଇଁ ପାରଲି, ଅଥା ବିତା ହେଇକରି ଆଇଥିଲି, ହେଥିଲାଗି ନା ଟିଫିନ୍ଟାକେ ଆଗୁ ଖାଇଥିଲି। ଦେଖ, ଗୁପଚୁପ୍ ବନା ହେଇଛେ, ଆଉ ଲିସା କିନ୍ତୁ ତାର୍ ଚାଟ୍କେ ଫାଡୁଛେ। ଆଗ ଗୁପଚୁପ୍ ଏନ୍ଜୟ କରିଦେଲା, ତାପରେ ସେ ଚାଟ୍ ଖାଏବା।
ଟିଫିନ୍ ପତ୍ର ଖାନା ପିନା ସରିଗଲା କି ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିଦେଉଛେ। ଯେହେତୁ କହିସାରିଛେ ମୁଇଁ ସାମାନ ପତ୍ର କାଣା କାଣା ଆଣିଲି ଯେ, ସବୁ ଜିନିଷ ତ ଦେଖେଇ ନା ପାରେ ଫ୍ରେଣ୍ଡ। ଯେନ୍ଟା ନୂଆ ନୂଆ ଆଇଟମ୍ ଅଛି ଆପଣମାନଙ୍କୁ ଦେଖାମି। ଦେଖୁନ୍, ଏତେ ସାରା ତୋଡ଼ା ଚୁଡ଼ି ଅଛି, ଯେନ୍ଟାକି 200 ବକ୍ସ ଆସିଛେ, କିନ୍ତୁ ଏତେ ସାରା ସେୟାର ବି ନା କରିପାରେ। ଗୋଲ୍ଡେନ୍ ଚୁଡ଼ିଟା ଆସିଛେ, ସମସ୍ତଙ୍କର ଅର୍ଡ଼ର ଥିସି ଗୋଲ୍ଡେନ୍ ଚୁଡ଼ି। ମାନେ ଏଥି ସବୁ ଚୁଡ଼ି ଆସିଯାଇଛେ, ଦୁଇ ପଟିଆ, ଚାରି ପଟିଆ, ଛଅ ପଟିଆ, ଯାହା ଯାହା କହିବେ। ଆଉ ବେଶୀ କରି ମୁଇଁ ଆଣି ଆସିଛେ ଏଥର ଆମର ଗ୍ୟାରେଣ୍ଟି ଚୁଡ଼ିଟା। ବହୁତ ବଢ଼ିଆ ବଢ଼ିଆ ଭେରାଇଟି ହେଇଛେ। କେନ୍ତା ଲାଗ୍ବା ସମକୁ ତ ମୁଇଁ ନାଇଁ ଜାଣି। ବ୍ରତ ଫ୍ରତନୁ ନେଇକରି ଟୋଟାଲ୍ ମୋର୍ ସବୁ ସାମାନ ଆସିଯାଇଛେ। ଦେଖମା ସେତେବେଲେ ଆଉ ଯେନ୍ଟା ସର୍ଟ ହେବା ଆଣମା। ତ କିଛି କିଛି ନୂଆ ଆଇଟମ୍ ଆପଣମାନଙ୍କ ସାଙ୍ଗେ ସେୟାର କରିଦେଉଛେ। ଏଇଟା ଦୁଇ ପଟିଆ ଚୁଡ଼ି ଦେଖୁଥିବେ ଆପଣମାନେ। ଇ ଚୁଡ଼ି ନା ବହୁତ ଅର୍ଡ଼ର, ସବୁବେଲେ ଅର୍ଡ଼ର ଥିସି ଆଉ ମୋର୍ ଦୁକାନରେ ବେଶୀ ବେଶୀ ଜଲ୍ଦି ସରସି ଇ ଚୁଡ଼ିଟା। କେତେ ସୁନ୍ଦର ସୁନ୍ଦର ଡିଜାଇନ୍ ଆସିଛେ, ଦେଖିପାରୁଥିବେ ଆପଣମାନେ। ଆଉ ସବୁ ନୂଆ କଲେକ୍ସନ୍ ଆଣିଛେ ମୁଇଁ ଆଜନିକା। ଆଉ ଏଥିରେ ନା ମୋତି ଗୋଟେ ଗୋଟେ ହେଟା ଉପରେ ଲାଗିଛେ, ଲେକିନ୍ ନାଇଁ ଛାଡ଼ି ବୋଧେ। ଆଉ ଇ ଚୁଡ଼ି ଦେଖୁଥିବେ ଆପଣମାନେ, ମୁଇଁ ପିନ୍ଧି ବି ସାରିଲିନ ଗୋଟେ ପେୟାର, ଆଉ ବହୁତ ସୁନ୍ଦର ଲାଗଲା ତ ମୁଇଁ ପିନ୍ଧିଦେଲି। ଆଉ ମୋର୍ ଚୁଡ଼ିଟା ଜୁନା ବି ହେଇଯାଇଥିଲା ନ। ତ ଏଇଟା ଗୋଟେ ଚାରିପଟିଆ ମୋଟା ଡିଜାଇନ୍ ରହିଛି ଆଉ ବଢ଼ିଆ ବଢ଼ିଆ କଲର୍ ଅଛି ଆଉ ଭଲ୍ ଭଲ୍ ରେଞ୍ଜ ହେଇଛେ। ବେଶୀ ହାଇ ରେଞ୍ଜର କେନ୍ସି ଚୁଡ଼ି ନୁହେଁ। ଆଉ ଗୋଲ୍ଡେନ୍ ଚୁଡ଼ି ଜାଣିପାରୁଥିବେ, ଏନ୍ତାଟା 12 ପଟିଆ ନା ସବୁବେଲେ ଅର୍ଡ଼ର ଆଏ। ଆଉ ଗୋଲ୍ଡେନ୍ ଚୁଡ଼ି ହେନେ ସମସ୍ତଙ୍କର ପସନ୍ଦ। ଚାରିପଟିଆ ଚୁଡ଼ି ତ ଆସିଛେ କିଛି, ଯେନ୍ଟା ଜହ ଭଲ୍ ଦିଶୁଛେ ସେଟା ଆପଣମାନଙ୍କୁ ବେଶୀ ମାନେ ଦେଖେଇ ଦଉଛେ ମୁଇଁ। ଯେନ୍ଟା ହେଲା ଏଇଟା ପିଙ୍କ କଲର୍ ଚୁଡ଼ି ଉପରେ ଦେଖିପାରୁଥିବେ ମାନେ, ପିଙ୍କ ଅଛେ ଆଉ ୟେଲୋ ଅଛେ, ତାର୍ ଭିତରେ ଯେତେବେଲେ ଗୋଲ୍ଡେନ୍ର ଷ୍ଟୋନ୍ ବସିଛେ ନା, ବହୁତ ବଢ଼ିଆ ଦିଶୁଛେ। କିନ୍ତୁ ଆପଣମାନଙ୍କୁ କ୍ୟାମେରାରେ ହେତେ ଭଲ୍ ନାଇଁ ଦିଶୁଥିବା ବି, କାଁ କରି ରାତିର ସୁଟିଂ ବି ଆଉ କ୍ୟାମେରାରେ ହେତେ ଭଲ୍ ବି ନାଇଁ ଆସେ। ତ ଏତେ ସାରା ଚୁଡ଼ି ଅଛି, ଆପଣମାନଙ୍କୁ ଦେଖେଇ ଦଉଛେ। ଏଟା ସବୁ ଚାରିପଟିଆ ଅଛେ, 12 ପଟିଆ ଅଛେ, ଦୁଇ ପଟିଆ ଅଛେ, ସବୁ ସବୁ ଡିଜାଇନ୍ର ଅଛେ। ଆଉ ଇଆଡ଼େ ଷ୍ଟେସନାରୀ ସାମାନ ଅଛେ, ଯେନ୍ଟାକି ମୁଇଁ ବିଲକୁଲ ଆଉ ପେସେନ୍ସ ନାଇଁନ ମୋର୍ ଦେଖାବାର୍ ଲାଗି। ତ ଝିଅ ସବୁ ଏଇଟା ସୁଟିଂ କରିଛେ ଆଉ ମୋତେ ଏଇଟା ସବୁ ଭଏସ୍ ଓଭର୍ ଦେବାର୍କେ ପଡ଼ଲା। ଯେନ୍ସି ବି ଜାଗାରେ ଆପଣମାନଙ୍କୁ ଆଜି ଭିଡ଼ିଓଟା ପସନ୍ଦ ଲାଗ୍ବା ନା, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରବ, ସବସ୍କ୍ରାଇବ୍ଟେ ନିଶ୍ଚୟ କରିଦେବ। ପ୍ଲିଜ୍ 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 ଗୋଟେ ଗୋଟେ କମେଣ୍ଟ ସମସ୍ତେ କରବ। ଆଉ ମୁଇଁ ବ୍ରତ ବି ଆଣିଦେଇଛେ, ୟେଲୋ ଆଉ ଟିକେ ଅରେଞ୍ଜ ଟାଇପ୍ର ଆଉ ରେଡ଼୍, ଏସବୁ ଜିନିଷ। ତାର୍ ମାନେ ବ୍ରତର ଟୋଟାଲ୍ ସାମାନ ମୋର ଆସିଗଲାନ, ଅଲତାନୁ ନେଇକିରି ସବୁ। ଆଉ ଗୋଟେ ଜିନିଷ ଆପଣମାନଙ୍କ ସାଥେ ସେୟାର କରିବାକୁ ଭୁଲି ଯାଇଛେ, ଯେନ୍ଟାକି ହେଲା ଏଇଟା ଭେଲଭେଟ୍ ଉପରେ ଷ୍ଟୋନ୍ ଲାଗିଛେ, ଦେଖିପାରୁଥିବେ ଆପଣମାନେ, ବହୁତ ସୁନ୍ଦର ଦିଶୁଛେ। ପ୍ଲେନ୍ ଭେଲଭେଟ୍ ତ ସମସ୍ତେ ପିନ୍ଧୁଥିଲା, ଏଛେନକା ଭେଲଭେଟ୍ରେ ଷ୍ଟୋନ୍ ଲାଗିଛେ ନା, ଆଉ ଗର୍ଜିୟସ୍ ଦିଶୁଛେ। ଆଉ ସବୁ କଲର୍ ଆଭେଲେବୁଲ୍, ଆଉ ସବୁ କଲର୍ ମୁଇଁ ବି ଆଣିଛେ। ତ ଏତ୍କି ହିଁ ମୋର୍ ଭିଡ଼ିଓଟା ଥିଲା। ଆଉ ଏଇଟା ମାନେ ଯେନ୍ ଆଣିଛେ, ଏଇଟା ମାନେ ଆର୍ ବିଲକୁଲ ଇହାଚିନି ସେୟାର ବି ନା କରିପାରେ। ଆପଣମାନେ ମୋର୍ ଭଏସ୍ରୁ ଜାଣିପାରୁଥିବେ ମୁଇଁ କେତେ ହଇରାଣରେ ତାର୍ ମାନେ ସାମାନଟା ଧରିକିରି ଆଇଛେ, ଆର୍ ଆପଣମାନଙ୍କ ସାଥେ ସେୟାର ବି ତ କରୁଛେ।